ଏଟି ଟଙ୍କା ପୁଣି ଏକ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତ କଲେ ଓପିଆଇଡି କୋର୍ଟ। ଏଟି ଗ୍ରୁପର ଭୁବନେଶ୍ୱର, ବେଗୁନିଆ, ଟାଙ୍ଗି, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଅନୁଗୁଳରେ ଥିବା ଭୂ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏସବୁ ସମ୍ପତ୍ତି ବାଜ୍ୟାପ୍ତି କରି ସାଧାରଣରେ ନିଲାମ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଏକ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତ କଲେ ଓପିଆଇଡି କୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀର ପ୍ରାୟ 2 କୋଟି 17 ଲକ୍ଷ ଟଙ୍କାର ଜମାରାଶି ସହିତ ପ୍ରାୟ 11ଟି ଦାମୀ ଗାଡ଼ି ଏବଂ 110 ଏକରରୁ ଉର୍ଦ୍ଧ୍ୱ ଭୂ ସମ୍ପତ୍ତିକୁ ବାଜ୍ୟାପ୍ତ କରିବାକୁ କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଟି ଗ୍ରୁପର ଭୁବନେଶ୍ୱର, ବେଗୁନିଆ, ଟାଙ୍ଗି, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଅନୁଗୁଳରେ ଥିବା ଭୂ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏସବୁ ସମ୍ପତ୍ତି ବାଜ୍ୟାପ୍ତି କରି ସାଧାରଣରେ ନିଲାମ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଲାମରୁ ମିଳିବାକୁ ଥିବା ଅର୍ଥ ଓ ବ୍ୟାଙ୍କ ଜମା କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। 2009ରୁ 2012 ମସିହା ଭିତରେ ଅର୍ଥତତ୍ତ୍ୱ କମ୍ପାନୀ ପ୍ରାୟ 600 କୋଟି ଟଙ୍କାର ଠକେଇ କରିଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା। ପରେ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ଗିରଫ ହୋଇ ପ୍ରାୟ 10 ବର୍ଷ ଜେଲରେ ଥିଲେ।
ଅର୍ଥତତ୍ତ୍ୱ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର, ଡାଇରେକ୍ଟର ଏବଂ କମ୍ପାନୀ ନାମରେ ଥିବା ଜମା ସବୁ ଯେଉଁଗୁଡ଼ିକ ଲୋକଙ୍କ ପାଖରୁ ଇଲିଗାଲି କଲେକ୍ସନ୍ କରାଯାଇଥିଲା ବିଭିନ୍ନ ସ୍କିମ୍ ମାଧ୍ୟମରେ ଏବଂ ସେଇ ଯେଉଁ ଟଙ୍କା ଆଦାୟ କରିକି ଯେଉଁ ସେଥିରେ ବିଭିନ୍ନ ପ୍ରକାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଅର୍ଥ ବିଭାଗ ତରଫରୁ ଆଟାଚ୍ କରାହେଇଥିଲା ଏବଂ ସେ ଆଟାଚମେଣ୍ଟ କଲା ପରେ ଆମର ପ୍ରାଧିକୃତ ଅଧିକାରୀ ଯେଉଁ କେସ୍ ଫାଇଲ୍ କରିଥିଲେ ଆମର ଓପିଆଇଡି କୋର୍ଟରେ, ତାର ରାୟ ପ୍ରକାଶ ପାଇଛି ଏବଂ ସେଥିରେ ସେ ରାୟରେ 110 ଏକର ଜମି ଏବଂ ଆମର ବିଭିନ୍ନ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କା ଜମା ଏବଂ 11ଟି ଗାଡ଼ିକୁ ବର୍ତ୍ତମାନ ଯେଉଁ ଜବତ କରାହେଇଥିଲା, ତାକୁ ଆଜି ଆମର ମାନ୍ୟବର ଅଦାଲତ ତାକୁ ଆବସଲ୍ୟୁଟ୍ କରିଛନ୍ତି ଏବଂ ସେଇ ସ୍ଥାବର ସମ୍ପତ୍ତି ଗୁଡ଼ିକ ସର୍ବସାଧାରଣରେ ନିଲାମ କରି ନିଲାମର ବିକ୍ରିଲବ୍ଧ ଅର୍ଥ ଏବଂ ଯେଉଁ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କାକୁ ମିଶାଇ ସବୁତକ ଟଙ୍କାକୁ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସରକାରୀ ଓକିଲ ବିଶ୍ୱଜିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ବିସ୍ତୃତ ଭାବରେ ପ୍ରଥମେ ଜାଣିବାକୁ ଚାହିଁବୁ, ଓପିଆଇଡି କୋର୍ଟ ଆଜି କ'ଣ ରାୟରେ କହିଛନ୍ତି ଏବଂ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ସବୁ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଧନ୍ୟବାଦ। ଆଜି ଇନଫ୍ୟାକ୍ଟ ଆମ କୋର୍ଟର ଇତିହାସରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ଆଜି ଆମର ମାନ୍ୟବର ଓପିଆଇଡି କୋର୍ଟ ଗତ 2014 ମସିହାରେ ଆଗତ ହୋଇଥିବା ଏକ ମକଦ୍ଦମାର ଶୁଣାଣି କରି ଚୂଡ଼ାନ୍ତ ଫଇସଲା ପ୍ରଦାନ କରିଛନ୍ତି। ସେହି ମକଦ୍ଦମାଟି ଥିଲା ଅର୍ଥତତ୍ତ୍ୱ ଗ୍ରୁପ୍ ଅଫ୍ କମ୍ପାନୀର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ସବୁ ବାଜ୍ୟାପ୍ତି ହୋଇଥିଲା, ସେହି ଅନ୍ତରୀଣ ବାଜ୍ୟାପ୍ତି ଆଦେଶକୁ ଆଜି ସେ ଆବସଲ୍ୟୁଟ୍ ଘୋଷଣା କଲେ ବା ବୈଧ ବୋଲି ଘୋଷଣା କଲେ ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ବାଜ୍ୟାପ୍ତି ସମ୍ପତ୍ତିକୁ ନିଲାମ କରି ବିକ୍ରିଲବ୍ଧ ଅର୍ଥକୁ ଯେଉଁମାନେ ସବୁ ଅଛନ୍ତି ଜମାକାରୀମାନଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ। ଏବଂ ତା ସହିତ ଅର୍ଥତତ୍ତ୍ୱ ଗ୍ରୁପ୍ ଅଫ୍ କମ୍ପାନୀର ପ୍ରାୟ 9ଟି ବ୍ୟାଙ୍କ ଆକାଉଣ୍ଟ, 9ଟି ବ୍ୟାଙ୍କରେ ଥିବା ପ୍ରାୟ 100ଟି ଆକାଉଣ୍ଟରେ ଥିବା ଟଙ୍କା ମଧ୍ୟ ଲୋକଙ୍କ ମଧ୍ୟରେ ବାଣ୍ଟିବା ପାଇଁ ମଧ୍ୟ ଆଜି ମାନ୍ୟବର ଅଦାଲତ ଆଦେଶ ଦେଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଭୂ ସମ୍ପତ୍ତି କେଉଁଠି କେଉଁଠି କେତେ ଅଛି ଏକଥା କୋର୍ଟ ସ୍ପଷ୍ଟ କରିଛନ୍ତି କି ଏବଂ ଏ ନିଲାମର ପ୍ରୋସେସ କିଭଳି ରହିବ ଶ୍ରୀଯୁକ୍ତ ମହାପାତ୍ର?
ହଁ, କହୁଛି। ତାଙ୍କ ଯେଉଁ ଭୂ ସମ୍ପତ୍ତି ଅଛି, ପ୍ରାୟ ଅଧିକାଂଶ ଭୂ ସମ୍ପତ୍ତି ଭୁବନେଶ୍ୱର ସହର ଉପକଣ୍ଠରେ ଅବସ୍ଥିତ। ତା ଛଡ଼ା ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଏବଂ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ମଧ୍ୟ ଅର୍ଥତତ୍ତ୍ୱ ଗ୍ରୁପ୍ ଅଫ୍ କମ୍ପାନୀ ନାମରେ ସମ୍ପତ୍ତିମାନ କ୍ରୟ କରାଯାଇଥିଲା ଏବଂ ସେହି ସବୁ ସମ୍ପତ୍ତି ଯେଉଁ ଆଟାଚ୍ ହେଇଥିଲା ତାକୁ ଆବସଲ୍ୟୁଟ୍ ଆଜି କରାହେଇଛି।
ଆଜ୍ଞା ସାର୍, ଯେମିତି ଆପଣ କହୁଛନ୍ତି
ଆଉ ବାକି ଯେଉଁ ଯାହା ଆପଣ କହୁଥିଲେ ଯେଉଁ
ଆଜ୍ଞା, କୁହନ୍ତୁ ସାର୍।
ହଁ, ଯେଉଁ ଟଙ୍କା ବାଣ୍ଟିବା ପ୍ରକ୍ରିୟା, ଯେଉଁ ସେ ଟଙ୍କା ବାଣ୍ଟିବା ପ୍ରକ୍ରିୟା ଆରମ୍ଭ ହେବ ଟଙ୍କା ହାତକୁ ଆସିଲା ପରେ, ଜମି ବିକ୍ରି ହେଲା ପରେ, ବିକ୍ରି ଲବ୍ଧ ଅର୍ଥ ଯେତେବେଳେ ସରକାରଙ୍କ ହାତକୁ ଆସିବ, ତାପରେ ବାଣ୍ଟିବା ପ୍ରକ୍ରିୟା ଆରମ୍ଭ ହେବ। ସେତେବେଳେ ଅନଲାଇନ୍ ଆପ୍ଲିକେସନ୍ ସବୁ ଆହ୍ୱାନ କରାଯିବ। ଯେଉଁମାନେ ସବୁ ଅଛନ୍ତି ଜମାକାରୀ, ଯେଉଁମାନେ ଟଙ୍କା ଦେଇଥିଲେ ଏବଂ ଫେରି ପାଇନାହାନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମିଳିବ। ସେମାନେ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ସେମାନେ ଦାବି କରିପାରିବେ। ତାପରେ ଆମର ଫିଲ୍ଡ ଭେରିଫିକେସନ୍ ଟିମ୍ ଯାଇ ଘର ଘର ବୁଲି ସେମାନଙ୍କଠାରୁ ସବୁ ତାଙ୍କର ଡକୁମେଣ୍ଟ ସଂଗ୍ରହ କରି ତାକୁ ଭେରିଫାଏ କରିବେ ଏବଂ ଯେଉଁମାନେ ସବୁ ଜେନୁଇନ୍ ଡିପୋଜିଟର ଯେଉଁ ଆଇଡେଣ୍ଟିଫାଏ ହେବେ, ସେମାନଙ୍କ ମଧ୍ୟରେ ଟଙ୍କା ବଣ୍ଟାଯିବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ତା ପୂର୍ବରୁ ଜମାକାରୀ କେଉଁମାନେ, ଯେଉଁମାନେ କ୍ଷତିଗ୍ରସ୍ତ, ସେମାନଙ୍କୁ ଚିହ୍ନଟ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ କି ନା କେବଳ ଯେଉଁମାନେ ଅପିଲ କରିଛନ୍ତି ସେମାନଙ୍କ ଭିତରେ? ଆଜ୍ଞା।
ହଁ, ଯେଉଁମାନେ ପ୍ରଥମତଃ ସେଥିପାଇଁ ମୁଁ କହିଲି ଯେ ଅନଲାଇନ୍ ଆପ୍ଲିକେସନ୍ ଆହ୍ୱାନ କରାଯିବ। ଆଉ ତା ଛଡ଼ା ମଧ୍ୟ ଯଦି କେହି ରହିଯାଇଥିବେ, ସେମାନେ ଆପ୍ଲିକେସନ୍ ଦେଇନଥିବେ ସେମାନେ, କିନ୍ତୁ ଆମର ଫିଲ୍ଡ ଭେରିଫିକେସନ୍ ଟିମ୍ ଯେତେବେଳେ ତାଙ୍କ ଗାଁକୁ ଯିବ ଏବଂ ସେମାନେ ଯଦି ଜାଣିପାରିବେ, ତାହେଲେ ସେମାନେ ସେତେବେଳେ ମଧ୍ୟ ଦରଖାସ୍ତ ଦେଇପାରିବେ।
ସତ ମହାପାତ୍ର, ଏଇ ପ୍ରୋସେସ୍ କଥା ମୁଁ ଏଇଥିପାଇଁ ପଚାରିଲି, ଇଏ ଗୋଟେ ବଡ଼ ଫ୍ୟାକ୍ଟର ଯେ ଯେମିତି ଆମେ ଆଲୋଚନା କରୁଛେ ଯେ 2009ରୁ 2012 ମସିହା ଭିତରେ ଅର୍ଥଦତ୍ତ କମ୍ପାନୀ ପ୍ରାୟ 600 କୋଟି ଟଙ୍କାର ଠକେଇ କରିଛି, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଇଏ ଯେତିକି ଭୂ ସମ୍ପତ୍ତି, ଯେତିକି ବ୍ୟାଙ୍କ ଜମାରାଶି, ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି, ତାକୁ ନିଲାମ କଲେ ଯେତିକି କ୍ଷତିଗ୍ରସ୍ତ ହୋଇଛନ୍ତି ସମସ୍ତଙ୍କୁ ସେମାନଙ୍କର ଟଙ୍କା ମିଳିପାରିବ ତ ଶ୍ରୀଯୁକ୍ତ ମହାପାତ୍ର?
ତା ତ ସମୟ କହିବ କେତେ ଟଙ୍କା ଆଦାୟ ହେଉଛି, ସେଇଟା ତ ଏବେ କହି ହେଉନାହିଁ। ତେବେ ଯଦି ଅର୍ଥ କମ୍ ହୁଏ ଏବଂ ଆବଶ୍ୟକତା ଅଧିକ ଥାଏ, ତେବେ ଆମର ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ସବୁ ଅଛନ୍ତି ସବୁ ସ୍ମଲ୍ ଡିପୋଜିଟର ବା ଛୋଟ ଛୋଟ ଜମାକାରୀ, ଆଗ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ଆଗ ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ।
ଆଜ୍ଞା, ଯେଉଁମାନେ କ୍ଷୁଦ୍ର ଜମାକାରୀ ସେମାନଙ୍କୁ ପ୍ରଥମେ ଟଙ୍କା ଫେରସ୍ତ କରାଯିବ ଶ୍ରୀଯୁକ୍ତ ମହାପାତ୍ର ଆପଣ କହୁଛନ୍ତି। ଆଉ ଗୋଟେ ବଡ଼ ଫ୍ୟାକ୍ଟର ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏଇ ଯୋଉ ଭୂ ସମ୍ପତ୍ତି ବିଶେଷ କରି ସେତେବେଳ ସମୟର ଭୂ ସମ୍ପତ୍ତି ଏବଂ ଏବେକା ସମୟରେ ବୋଧ ହୁଏ ତାର ମୂଲ୍ୟ ବହୁତ ଅଧିକ ଥିବ, ତେଣୁ ନିଲାମ ପ୍ରକ୍ରିୟାରେ ଯେତିକି ଟଙ୍କା ମିଳିବ ଇଏ ମଧ୍ୟ ଅନୁମାନ କରାଯାଇପାରେ ଯେ ଜମାକାରୀ ଯେଉଁମାନେ ବିଶେଷ କରି କ୍ଷତିଗ୍ରସ୍ତ ଜମାକାରୀ ସେମାନେ କୋଉଠି ନା କୋଉଠି ଆଶ୍ୱସ୍ତି ଲାଭ କରିବେ ଏଇ ପ୍ରକ୍ରିୟା ଅନୁସାରେ ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ ନିଶ୍ଚୟ, ସମ୍ପତ୍ତିର ମୂଲ୍ୟ ଇତିମଧ୍ୟରେ ବହୁତ ବଢ଼ିଯାଇଛି। ତା ଛଡ଼ା ସେତେବେଳେ ଯେଉଁ ବ୍ୟାଙ୍କରେ ଯେତିକି ଟଙ୍କା ଥିଲା, 2 କୋଟି 17 ଲକ୍ଷ ଟଙ୍କା ପ୍ରାୟ ଥିଲା, ବର୍ତ୍ତମାନ ତାପରେ ବି ଆହୁରି ସୁଧ ହେଇକି ଟଙ୍କା ଆହୁରି ଅଧିକ ଟଙ୍କା ଆସିଯିବନି ଆମ ହାତକୁ। ସେ ସବୁ ଆମ ହାତକୁ ଆସିଲା ପରେ ଯାଇକି ତାପରେ ଆମେ ପ୍ରକ୍ରିୟା ଆରମ୍ଭ କରିବା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, କେବେ ସୁଦ୍ଧା ଏ ନିଲାମ ପ୍ରକ୍ରିୟା ହେବ ଏବଂ କେବେ ସୁଦ୍ଧା ହାତକୁ ଟଙ୍କା ଆସିବ, ୟାର କିଛି ଟାଇମ୍ ଫ୍ରେମ୍ ଦେଇଛନ୍ତି କି କୋର୍ଟ?
ନାଇଁ, ବର୍ତ୍ତମାନ କିଛି ଟାଇମ୍ ଫ୍ରେମ୍ ଦେଇନାହାନ୍ତି ମାନ୍ୟବର କୋର୍ଟ। ତଥାପି ବି ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ସମ୍ଭବ ପ୍ରକ୍ରିୟା ଆରମ୍ଭ କରିଦେବୁ।
ଓକେ ସାର୍, ଯେଉଁ କ୍ଷୁଦ୍ର ଜମାକାରୀ ବିଶେଷ କରି ଏବଂ 600 କୋଟି ଟଙ୍କାର ଠକେଇ ହୋଇଥିଲା ଇଏ ଏଟି ଗ୍ରୁପର, ଇଏ ଜମାକାରୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ କି ଏଇ ଯେଉଁ ପ୍ରୋସେସ୍ ଯେତେବେଳେ ଆରମ୍ଭ ହେବ ଏବଂ ତାଙ୍କ ହାତକୁ ପଇସା ଆସିବ?
ନିଶ୍ଚୟ, ଆଜିର ଯେଉଁ ଜଜମେଣ୍ଟ ହେଲା ସେଇଟା ହେଉଛି ପ୍ରଥମ ପଦକ୍ଷେପ। ଲୋକମାନଙ୍କ ଭିତରେ ଟଙ୍କା ବାଣ୍ଟିବାର ଯେଉଁ ପ୍ରକ୍ରିୟା ସେଇଟା ଆରମ୍ଭ ହେଲା ଆଜିଠୁ ଆପଣ କହିପାରନ୍ତି, ଏବଂ ନିଶ୍ଚୟ ସେମାନଙ୍କ ପାଇଁ ଏହା ଏକ ଆଶ୍ୱସ୍ତିର ଖବର।
ବିଲକୁଲ, ଆପଣ ଯେମିତି କହୁଛନ୍ତି
ଆଜି ନହେଲେ କାଲି ସେମାନେ ତାଙ୍କ ଟଙ୍କା ଫେରସ୍ତ ପାଇବେ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ତେଣୁ ଆପଣ ସେମାନେ ଭାବି ନେଇ ପାରନ୍ତି ଯେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା ବୋଲି। ମାନ୍ୟବର ଅଦାଲତ ଆଜି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାପରେ ସରକାର ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଟଙ୍କା କେମିତି ହାତକୁ ଆସିବ, ଟଙ୍କା ହାତକୁ ଆସିଲା ପରେ ତାପରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ, ଚିହ୍ନଟ ହେବ। ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ, ପ୍ରଥମ କାମ ହେଲା ଚିହ୍ନଟ, ଜମାକାରୀମାନଙ୍କୁ ଆଗ ଚିହ୍ନଟ କରାଯିବ, ଚିହ୍ନଟ କରି ତାପରେ ଟଙ୍କା ବଣ୍ଟାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ସବୁଠୁ ବଡ଼ କଥା ଯେମିତି ଆପଣ କହିଲେ, ଯେଉଁ ଜମାକାରୀମାନେ କ୍ଷତିଗ୍ରସ୍ତ ହୋଇଥିଲେ, ଯେଉଁମାନେ ଏଟି ଗ୍ରୁପରେ ନିଜର ଟଙ୍କା ଲଗାଇଥିଲେ ଏବଂ ନିଜର କଷ୍ଟ ଅର୍ଜିତ ଧନ ସେମାନେ ଭାବିଥିଲେ କିଛି ଅଧିକା ମାତ୍ରାରେ ପାଇବେ, ସେମାନେ କ୍ଷତିର ଶିକାର ହୋଇଥିଲେ। ବର୍ତ୍ତମାନ ସେ କ୍ଷତିଗ୍ରସ୍ତ ଜମାକାରୀ ଆଶ୍ୱସ୍ତ ହେବାର ସମୟ ଆସିଛି, କାରଣ ଏଟିରୁ ଟଙ୍କା ମିଳିବ। ଏ ନେଇ କୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି, ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ସରକାର ନିଲାମ କରିବେ ଏବଂ ସେଥିରୁ ଯାହା ବି ଟଙ୍କା ମିଳିବ ତାହା କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବଣ୍ଟାଯିବ। ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ପ୍ରଥମେ ଯେଉଁମାନେ କ୍ଷୁଦ୍ର ଜମାକାରୀ ସେମାନଙ୍କୁ ବଣ୍ଟାଯିବ ଏବଂ ତାପରେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ବଣ୍ଟାଯିବ ଏବଂ ତା ପୂର୍ବରୁ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଧନ୍ୟବାଦ ସହିତ ମହାପାତ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।